First of all, good morning to all of you. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଓଡ଼ିଆ ବାଇକର୍ନି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ଆଜି ହେଲା ସୋମବାର ଆଣ୍ଡ ଆଜିଠୁ ଷ୍ଟାର୍ଟ ହେଉଛି ପ୍ରପରଲି କାମ କରିବା। ଲାଇକ୍ ଏମିତି ଏବେ ସିଡ୍ୟୁଲ୍ ମୁଁ କରିଦେଇଛି କି ମର୍ଣ୍ଣିଂ ଟାଇମ୍ରେ ଆମେ ଯିବୁ ସୁଟ୍ ପାଇଁ, ମାନେ ଇନଷ୍ଟାଗ୍ରାମ ଆଣ୍ଡ ଯେତିକି ବି ମୁଁ ପ୍ଲାଟଫର୍ମରେ ଅଛି, ଲାଇକ୍ ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ଅଛି, ତା ପାଇଁ ଆମେ ଯିବୁ, ଯାଇକି ସୁଟ୍ କରିକି ଆସିବୁ। ଦେନ୍ ସେ ଭିତରେ ଦୁଇଟା ବ୍ଲଗ୍ ସୁଟ୍ ହେବ, ଲାଇକ୍ ଗୋଟେ ବିହାଇଣ୍ଡ the scene and ଆଉ ଗୋଟେ ସୁଟ୍ ହେବ ପ୍ରପର୍ ବ୍ଲଗ୍ ମୋର ମାନେ ମେନ୍ ଚ୍ୟାନେଲ୍ ପାଇଁ। ତ ନାଉ ମୁଁ ଏବେ ଉଠିଲି ନା, ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବାହାରିବି। କାଲି ମୁଁ ଗୋଟେ ସର୍ଟ ରାଇଡ଼୍ ଯାଇଥିଲି ମୋ ମାମାଙ୍କ ପାଇଁ। ସେଇଟା ମାନେ କାଲି ଥିଲା ନା ମଦର୍ସ ଡେ, that's Y ମୋ ମାମାଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ଗୋଟେ ସର୍ଟ ରାଇଡ଼୍ ଯାଇଥିଲି, ଯେଉଁଟାରେ କି ଷ୍ଟୋରି ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ। ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, Biker Girl Sonali and see the Odia Girl ମାରିକି ମୋତେ ଜଲ୍ଦି ଯାଇକି ଫଲୋ କରନ୍ତୁ। ତ ନାଉ ମୁଁ ବାହାରିବି ସୁଟ୍ ପାଇଁ, ଦେନ୍ ସୁଟ୍ ଲୋକେସନ୍କୁ ଯିବୁ। ଆଜି ପ୍ରୋବାବ୍ଲି ତିନିଟା ସୁଟ୍ ଅଛି, ମାନେ ଦୁଇଟା ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ ଆଣ୍ଡ ଗୋଟେ ରିଲ୍ ଆଣ୍ଡ ତା ବାଦେ ଏକ୍ସଟ୍ରା ଏଇଟା ମାନେ ଓଡ଼ିଆ ଚ୍ୟାନେଲ୍ ପାଇଁ ବିଟିଏସ୍ଟା, ବିହାଇଣ୍ଡ the ସିନ୍ଟା। ତ ମୁଁ ନେଇକି ଯାଉଛି ସୋମେଶକୁ, ଯିଏକି ମୋର ଟିମ୍ ମେମ୍ବର, ଅଲସୋ ମୋ ମ୍ୟାନେଜର। ମାନେ ରିସେଣ୍ଟଲି କାଲି ସେ ଜଏନ୍ କରିଛି ଆଜ୍ ଏ ମ୍ୟାନେଜର ଆଣ୍ଡ ସେ ହିଁ ଟୋଟାଲ୍ ସିଡ୍ୟୁଲ୍ ମୋତେ କହିବ, ନାହିଁ ଏଇ ଦିନ ଏଇଟା କରିବାର ଅଛି, ସେଦିନ ସେଟା କରିବାର ଅଛି। ତ ଆସିଲେ ବହୁତ କିଛି କାମ ଅଛି, ତ ଯିବା, bye. So hey guys, finally ମୁଁ ରେଡ଼ି ହେଇଗଲି ଆଣ୍ଡ ଏଇଟା ରହିଲା ଆଜିର ଆଉଟଫିଟ୍। ତ ମୁଁ ରେଡ଼ି ହେଇଗଲି ସୁଟ୍ ପାଇଁ ଆଣ୍ଡ ମୋ ମ୍ୟାନେଜର ଆଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ ମୋତେ ରଖି ବସି ଦେଉନାହାନ୍ତି। ମିନ୍ସ ମୋ ବେଷ୍ଟ ଫ୍ରେଣ୍ଡକୁ ନେଇକି ମୁଁ ଛାଡ଼ି ବସ୍ ଷ୍ଟାଣ୍ଡରେ, ତାକି ସେ ଭୁବନେଶ୍ୱର ଯିବ। ଆଣ୍ଡ ମୋ ମ୍ୟାନେଜର ଯିଏ, ସେ ବାର ବାର ଫୋନ୍ କରି ପଚାରୁଛି, ଆସିଲଣି, ପହଞ୍ଚିଲଣି, ପହଞ୍ଚିଲଣି, ସୁଟ୍ ଷ୍ଟାର୍ଟ କରିବା? ଓକେ ଓକେ, ଯାଉଛି ଯାଉଛି ଯାଉଛି। ସୋ ମୁଁ ଆଉ ଟିକେ ଲେଟ୍ କଲେ ସେମାନେ ମୋ ଜୀବନ ନେଇଯିବେ। ତ ବାହାରିବା, ଲୋକେସନ୍ ମୁଁ ଦେଖାଉଛି। ତ ଏଇଟା ରହିଲା ଆଜିର ବ୍ରେକଫାଷ୍ଟ ଆଣ୍ଡ ଏଠି ଅଭି ପାଣି ପକେଇଦେଲା। ଏଇଟା ଗଲା ଏଇଠି ସେ ଚୋର ମୁହାଁ ଏଇଠି, ଯିଏକି ମୋ ପ୍ୟାଣ୍ଟ ସାର୍ଟ ଓଦା କରିକି ବସିଛି ଏଠି। ସୋ ଫାଇନାଲି ଆମ ରିଲ୍ସ ସୁଟ୍ ସରିଲା। ତୁ କୁଆଡ଼େ ଯାଇଛୁ? ତ ଫାଇନାଲି ରିଲ୍ସ ଭିଡ଼ିଓ ସୁଟ୍ ସରିଲା ଆଣ୍ଡ ନାଉ ଆମେ ମାନେ ଯାଉଛୁ ଜଗନ୍ନାଥ ମନ୍ଦିର, because Jagannath ମନ୍ଦିରଟା ୟୁଟ୍ୟୁବ୍ ପାଇଁ ସୁଟ୍ କରିବାର ଅଛି। ଆଣ୍ଡ ଏ ରହିଲା ସୋମେଶ, ଯିଏକି ମୋର ନାଉ ମ୍ୟାନେଜର ଅଛି। ସବୁ ସୁଟ୍ ଫୁଟ୍ ଏଇ ମ୍ୟାନେଜ କରୁଛି, ଏଇ କ୍ୟାମେରାମ୍ୟାନ୍ ସବୁ ଇଏ। ତ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସୁଟ୍ ସରିଲେ ଦେନ୍ ବାହାରିବା ଦହିବରା ନା ବ୍ରହ୍ମା ଭାଇଙ୍କ ଦହିବରା। ଏବେ 8:30 ସେମିତି ହେଇଗଲାଣି, କେତେବେଳେ କ'ଣ ସୁଟ୍ ହେବ I don't know. So ଯିବା ଜଲ୍ଦି ଆଣ୍ଡ then shoot start କରିବା।
ଏଇଟା ହଉଛି ଶାଳମଞ୍ଜ ମନ୍ଦିର।
ଥଣ୍ଡା ଫଣ୍ଡା ମିଳିବ କି?
ହଁ, ମିଳିବ, ଏଇଠି ମିଳିବ, ଆଗରେ ମିଳିବ। ଚାଲ, ଆଗକୁ ଚାଲ।
ଆଗରେ ଆଉ କୋଉ ଦୋକାନ ଅଛି କି?
ଅଛି।
ତ ଆମେ ଅଛୁ ନୟାଗଡ଼ ଅଟୋନମସ୍ କଲେଜ ଆଣ୍ଡ ସାଇଡ଼୍ରେ, ମାନେ ଯେଉଁ ନାରାୟଣୀ ମନ୍ଦିର ଫ୍ରଣ୍ଟରେ। ଆଣ୍ଡ ସେଇଠି ରହିଲା ସୋମ, ଏଠି ସୋମ ଛିଡ଼ା ହେଇଛି। ଆକ୍ଚୁଆଲି ଆମେ ଆସିଛୁ ବ୍ରହ୍ମା ଭାଇଙ୍କ ଦହିବରା ଷ୍ଟଲ୍ ଏକ୍ସପ୍ଲୋର କରିବାକୁ, ବଟ୍ ତାଙ୍କୁ ଏପର୍ଯ୍ୟନ୍ତ ଆମେ ଜଣେଇନୁ କି ନାଇଁ ସୁଟ୍ କରିବୁ ବୋଲି। ତ ସୋମ ଯାଇଛି ତାଙ୍କୁ କହିବାକୁ। ଏଇ ଦହିବରା ଷ୍ଟଲ୍ଟା ଆମର ଏଠି ରହିଲା ଅଟୋନମସ୍ କଲେଜ। ଟିକେ ଆଗକୁ ଆସିଲେ ଆପଣଙ୍କୁ ମିଳିଯିବ ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିର ଫ୍ରଣ୍ଟରେ ତାଙ୍କର ଦୋକାନଟା। ଆଣ୍ଡ ତାଙ୍କ ଦୋକାନ ବହୁତ ଗହଳି ଅଛି, ବହୁତ ସାରା ଲୋକମାନେ ଏବେ ଖାଉଛନ୍ତି। ତ ଆମେ ପ୍ରୋବାବଲି ଟିକେ ପରେ ସୁଟ୍ କରିବୁ। ତ ସୋମ ୱେଟ୍ କରିଛି ସେଇଠି ଭାଇଙ୍କୁ କହିବାକୁ କି ଭାଇ, ଆମେ ସୁଟ୍ କରିବୁ, କ'ଣ କରିବୁ। ତ ଚାଲ ଯିବା। ତ ହାଇ ଗାଇସ୍, ନାଉ ମୁଁ ଟିକେ ଆସିଛି ଘରକୁ। ମାନେ ଯେଉଁ ବ୍ରହ୍ମା ଭାଇ ଥିଲେ, ତାଙ୍କଠୁ ଓଭିୟସଲି ଆମକୁ ପରମିସନ୍ ଦରକାର କି କେତେବେଳେ କ'ଣ ସୁଟ୍ କରିବୁ, କ'ଣ ନାହିଁ। ତ ତାଙ୍କର ଯେଉଁ ଫୁଡ଼୍ ଷ୍ଟଲ୍ଟା ଥିଲା, ସେଇଟା ବହୁତ ଜ୍ୟାଦା ଗହଳି, ତାଙ୍କର ଯେଉଁ ଫୁଡ଼୍ ଷ୍ଟଲ୍ଟା ଥିଲା, ସେଇଟା ବହୁତ ଗହଳି ଥିଲା। ତ ଭାଇ କହିଲେ କି ତମେ 12ଟା 1 ବେଳକୁ ଆସ, ଆରାମସେ ସୁଟ୍ କରିବ, କେହି ଲୋକ ନଥିବେ। ତ ସୋମକୁ ମୁଁ ଛାଡ଼ି ଦେଇଛି ତାର ଗୋଟେ ଫ୍ରେଣ୍ଡ ଘରେ। ଆଣ୍ଡ ନାଉ ମୁଁ ଆସିଛି ମୋ ରୁମ୍କୁ, ଟିକେ ଟାଇମ୍ ମୁଁ ରେଷ୍ଟ କରିବି, ଦେନ୍ ମୋ କାମରେ ପଳେଇବି। ଦେନ୍ 12ଟା ବେଳକୁ ଠିକ୍ ମୁଁ ଆସିଲେ ତାଙ୍କୁ ଫୋନ୍ କରିବୁ, କେତେବେଳେ କ'ଣ ଲୋକ ଖାଲି ହେଉଛନ୍ତି, ସେ ଅନୁସାରେ ଯାଇକି ସୁଟ୍ କରିବୁ। ଲାଇକ୍ ଆଜି ଏତେ ତରତରରେ ସବୁ ଜିନିଷ ଚାଲିଛି। ଆଣ୍ଡ ଯେଉଁ ଭଳିଆ ପ୍ଲାନିଂ କରିଥିଲୁ, ଓଭିୟସଲି ଫାର୍ଷ୍ଟ ଡେ ମାନେ ଗଡ଼ବଡ଼ ହେବ ହିଁ ହେବ। ତ ଫାର୍ଷ୍ଟ ଡେ ଅଲରେଡ଼ି ଗଡ଼ବଡ଼ ହେଇଗଲାଣି। ଲାଇକ୍ ଆମକୁ ଏତେ ଲାଇକ୍ ଜଗନ୍ନାଥ ମନ୍ଦିର ସୁଟ୍ କରିବାର ଥିଲା, କେତେ କ'ଣ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି କିଛି ଏପର୍ଯ୍ୟନ୍ତ ହେଇନି ସୁଟ୍, ଖାଲି ରିଲ୍ ମାନେ ରିଲ୍କୁ ଛାଡ଼ିଦେଲେ। ସୋ ଓକେ, ଚଳିବ, ଫାର୍ଷ୍ଟ ଦିନ ତ ଗଡ଼ବଡ଼ ହେବ। ୟା ପରେ ଆମେ ଟ୍ରାଏ କରିବୁ କି ନାଇଁ, ଗଡ଼ବଡ଼ ଯେମିତି ନ ହୁଏ, ଠିକ୍ ପରଫେକ୍ଟଲି ଯେଉଁଟା ଯେମିତି ଯେଉଁ ଟାଇମ୍ରେ ହେବା କଥା ସେ ଟାଇମ୍ରେ ହେଇଯାଉ। ସୋ ଆଉ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। Bye bye bye. So hey guys, good morning. କାଲି ଥିଲା 9 ମେ, ଆଜି ହେଲା 10 ମେ। ଆଣ୍ଡ କାଲି ଆମେ ସୁଟ୍ କରିପାରିଲୁନି। ଲାଇକ୍ ଭାଇ କହିଲେ କି ଗୋଟେ ବେଳେ ଆସିବ, ଆଣ୍ଡ ଗୋଟେ ବେଳେ ମୋର କିଛି କାମ ରହିଗଲା। That's Y ମୁଁ ଯାଇକି ସୁଟ୍ କରିପାରିଲିନି। ଆଣ୍ଡ ଆଜି ଆମେମାନେ ଭାବିଥିଲୁ କି ନାଇଁ, ଆଜି ଯାଇକି ଆଟଲିଷ୍ଟ ସୁଟ୍ କରିକି ଆସିବୁ, ଯାହା ହେଇଯାଉ। ବଟ୍ ମର୍ଣ୍ଣିଂରୁ ଏତେ ଖତରନାକ ବର୍ଷା ହେଉଛି ନୟାଗଡ଼ରେ, ସୁଟ୍ କ'ଣ କରିବୁ? ଆଣ୍ଡ କାଲି ଅଛି ମୋର ଜଣେ ଫ୍ରେଣ୍ଡଙ୍କ ମ୍ୟାରେଜ୍, ଜଣେ ନୁହଁ ତ ଜଣେ ଭାଇଙ୍କ ମ୍ୟାରେଜ୍। ଆଉ ମୋର କିଚେନ୍ ଓଦା ହେଇଗଲାଣି ଭାଇ ରେ, କ'ଣ କରିବି? ହଁ, ତ ଲାଇକ୍ ଏପଟୁ ମୁଁ ବନ୍ଦ କରିନି, ଘର ବନ୍ଦ କରି ସବୁଆଡ଼ୁ, ନହେଲେ ଯିବ ମୋ ପ୍ୟାଣ୍ଟ ସାର୍ଟ ସବୁ ଯିବ। One minute. ତ କାଲି ଅଛି ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍, ଯାହା ନାଁ ହେଲା ଆଲୋକ। ଆଣ୍ଡ ଜଣେ ଭାଇଙ୍କର ବି ମ୍ୟାରେଜ୍ ଅଛି। ଭାଇଙ୍କର ମ୍ୟାରେଜ୍ ଅଛି କେନ୍ଦ୍ରାପଡ଼ାରେ, ଆଲୋକର ମ୍ୟାରେଜ୍ ଅଛି ନୟାଗଡ଼ରେ। ତ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିପାରୁନି କି କାହା ମ୍ୟାରେଜ୍କୁ ମୁଁ ଯିବି। ମାନେ ଯାହା ମ୍ୟାରେଜ୍ ସ୍କିପ୍ କଲା ମାନେ ସେ ଖରାପ ଭାବିବେ। ତ କିଛି ଡିସାଇଡ଼୍ ହେଇନି, ନା ମୁଁ ସୁଟ୍ କରିଛି ନା ମୁଁ କ'ଣ କରିଛି। ବାସ୍ ଏଇଟା ଡେଲି ବ୍ଲଗ୍ ଭଳିଆ କଣ୍ଟିନ୍ୟୁ କରୁଛି। ଆଣ୍ଡ ଦେଖ କେଉଁ ଭଳିଆ ବର୍ଷା ହେଉଛି, ଏଥିରେ କ'ଣ ସୁଟ୍ କରିବି, କୁଆଡ଼େ କ'ଣ ଯିବି, ଏଥିରେ କିଛି ପଶୁନି। Bye bye, hectic life.
2,000 years later.
ସକାଳ 6ରେ ଆମେ ବାହାରିଥାନ୍ତୁ ସୁଟ୍ ପାଇଁ। ଆଣ୍ଡ ନାଉ ଦେଖ କେଉଁ ଭଳିଆ ସେ ବର୍ଷା ହେଉଛି, ଏଥିରେ କି ସୁଟ୍ରେ ଯିବି ମୁଁ?